ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ତାଙ୍କର ସରକାରଙ୍କର ରାଜ୍ୟରେ ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବା। ତାଙ୍କର ଉପଲବ୍ଧି କ'ଣ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଉପଲବ୍ଧିର ବର୍ତ୍ତମାନର ସୂଚନା ହେଇଛି ଯେ ଓଡ଼ିଶାର ଅଧା ଜିଲ୍ଲା ଡାଇରିଆ ଏବଂ ହଇଜାରେ ବ୍ୟାପକ ଭାବେ ବ୍ୟାପିଛି। ଗଣଧର୍ଷଣ ଚାରିଆଡ଼େ ଚାଲିଛି ଏବଂ ଗୋପାଳପୁରରେ ଯେଉଁ ଦୁର୍ଭାଗ୍ୟଜନକ ମର୍ମନ୍ତୁଦ ଘଟଣା ଘଟିଛି, ସାରା ବିଶ୍ୱ ଏଥିରେ ଆନ୍ଦୋଳିତ ହେଇଛି। ପ୍ରଧାନମନ୍ତ୍ରୀ ସମୟ ଦେବା ଉଚିତ, ଯିବା ଉଚିତ ସେ ଅଞ୍ଚଳକୁ, ସେ ଗାଁକୁ ଦେଖିବା ପାଇଁ। ଆଉ ଯେଉଁ ପରିବାର ସେଠି କେଉଁଝରରେ ସେମିତି ଆଉ ଏକ ପରିବାରର ଝିଅଟିଏ, 12 ବର୍ଷର ଝିଅଟିଏ, ଆଦିବାସୀ ଝିଅଟିଏ, ତାକୁ ଗଣ ଧର୍ଷଣ କରିକି ତାକୁ ମାରି ଦିଆହେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ଡାଇରିଆ ଏବଂ ହଇଜା ଏପରି ବ୍ୟାପକ ହେଲାଣି, ମୁଁ ଭାବୁଛି ଓଡ଼ିଶାରେ ଏକ ଭୟଙ୍କର ସ୍ଥିତିକି ଆମେ ପ୍ରବେଶ କରୁଛୁ। ତ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ, ସେଠିକି ଚାଲନ୍ତୁ ଏବଂ ସେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ ତାଙ୍କ ଗଭର୍ଣ୍ଣମେଣ୍ଟ କେମିତି ଫେଲ୍ କରିସାରିଛି ସବୁ କ୍ଷେତ୍ରରେ, ଆଚିଭମେଣ୍ଟ କ'ଣ ହେଇଛି। ପ୍ରଧାନମନ୍ତ୍ରୀ କହିପାରିବେ ତାଙ୍କର 11 ବର୍ଷ ଶାସନରେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଗୋଟିଏ ଛୁଞ୍ଚି କାରଖାନା କୋଉଠି କରିଛନ୍ତି? ଲୋକ ଏଠି ଆମ୍ବ ଟାକୁଆ ଖାଇକି ଆଦିବାସୀ ମହିଳାମାନେ ମରିଛନ୍ତି କନ୍ଧମାଳ ଜିଲ୍ଲାରେ। ପ୍ରଧାନମନ୍ତ୍ରୀ ତାଙ୍କ ଆଚିଭମେଣ୍ଟ ସମ୍ପର୍କରେ ଯଦି ଡିବେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର 11 ବର୍ଷ ଏବଂ ୟୁପିଏ ଗଭର୍ଣ୍ଣମେଣ୍ଟର 10 ବର୍ଷର ଆମେ ଏକ ଡିବେଟ୍କୁ ଆହ୍ୱାନ କରୁଛୁ, ସେ ଆସନ୍ତୁ ନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।